କାହିଁକି କହିଲେ, ଏଇ ଯେଉଁ ବିପତ୍ତି ପଡ଼ିଲାଣି ମହାପ୍ରଭୁ ଘୋର କଳିକାଳରେ, ଇଏ କ'ଣ ଆପଣଙ୍କୁ ଦୃଶ୍ୟ ହଉନି? ଆମେ ଜାଣିଛୁ ମହାପ୍ରଭୁ, ଆପଣ ସ୍ୱୟଂ ସମ୍ଭବ ହେବେ, ନିଜସ୍ୱ ଅପୂର୍ବ ଲୀଳାକୁ ବ୍ୟକ୍ତ କରିବେ କଳକି ରୂପରେ, ଅନନ୍ତ ରୂପରେ। ହେ ଅନନ୍ତ, ହେ କଳକି, ଆଉ ସହି ହେଉନାହିଁ କଳି କାଳର ଏ ଦୁଃସହ ଦୁଃଖକୁ। ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ ନିଜସ୍ୱ ଗ୍ରନ୍ଥରେ କଲମ କରୁଛନ୍ତି। କହିଲା, କହେ ଚୈତନ ଶୁଣ ସୁଅନ, କଳଙ୍କି ରୂପେ ଶ୍ରୀ ଜଗମୋହନ।
କଳଙ୍କି ରୂପେ ଶ୍ରୀ ଜଗମୋହନ, କଳଙ୍କି ରୂପେ ଶ୍ରୀ ଜଗମୋହନ।
ଆଉ କ୍ଷୀର ସିନ୍ଧୁବାସୀ ହରି ଯେ, ଖଳ ଜନ ନାଶି ସନ୍ଥଙ୍କୁ ଆଶ୍ୱାସୀ, ରଖିବେ ସେ ଦଇତାରି ଯେ।
ରଖିବେ ସେ ଦଇତାରି ହେ, ରଖିବେ ସେ ଦଇତାରି ହେ।
ହରିବୋଲ।
ରଖିବେ ସେ ଦଇତାରି ହେ, ରଖିବେ ସେ ଦଇତାରି ହେ।
ବୋଲିଏ ଛତିଆବଟ ଗୋସେଇଙ୍କର। ମହାପୁରୁଷ ନିଜସ୍ୱ ଗ୍ରନ୍ଥରେ ସୁନ୍ଦର ଭାବରେ କଲମ କଲେ ଭବିଷ୍ୟତର ବର୍ଣ୍ଣନା। ହେ ଚୈତନ୍ୟ ପୁରୁଷ, ହୃଦକନ୍ଦରରେ ଥାଇ ଶୁଣରେ ବାବୁ, କ୍ଷେତ୍ରାଧିପତି କ୍ଷେତ୍ରେଶ୍ୱର କ୍ଷେତ୍ରଜ୍ଞ ଶ୍ରୀ ଜଗନ୍ନାଥ ଜଗମୋହନ ସେ କଳ୍କି ରୂପରେ ଜନ୍ମ ନେବେ। କ୍ଷୀର ସିନ୍ଧୁର ସୁନ୍ଦର ଲାବଣ୍ୟ ଲୀଳା ତାକୁ ପରିତ୍ୟାଗ କରିବେ, ଖଳଜନ ନାଶ କରିବା ପାଇଁ, ସନ୍ଥମାନଙ୍କୁ ଆଶ୍ୱାସନା ଦେବା ପାଇଁ ସେ ଦୈତାରୀ ଭଗବାନ ସ୍ୱୟଂ ଆସିବେ। ଦୈତ୍ୟ ଅରି ଦୈତାରୀ। ହଁ, ଆଚ୍ଛା, ଆସିବେ ଆସିବେ ବୋଲି ବିଶ୍ୱାସ, ଆସିବେ ଆସିବେ ବୋଲି ଅପେକ୍ଷା, କିନ୍ତୁ ପ୍ରଭୁ ଆସୁନାହାନ୍ତି। ଭକ୍ତ ବ୍ୟାକୁଳ ହେବନି? ସେଥିପାଇଁ ବ୍ୟାକୁଳ ହେଇ କହୁଛନ୍ତି ମହାପୁରୁଷ, ଫେଡ଼ି କହୁଅଛି ଭୋସ୍ୱାମୀ ଶୁଣ ନୟନାନନ୍ଦ, ଫେରାଅ ସୁଦର୍ଶନକୁ ଫିଟୁ ଏ ଘୋର ଦ୍ୱନ୍ଦ୍ୱ, ଏ ଘୋର ଦ୍ୱନ୍ଦ୍ୱ ସୁଜନେ।
ଫିଟୁ ଏ ଘୋର ଦ୍ୱନ୍ଦ୍ୱ, ଏ ଘୋର ଦ୍ୱନ୍ଦ୍ୱ ହେ ସୁଜନେ, ଫିଟୁ ଏ ଘୋର ଦ୍ୱନ୍ଦ୍ୱ।
ବୋଲିଏ ଛତିଆବଟ ହରିଦାସ ମହାପୁରୁଷଙ୍କର। ହେ ମହାପ୍ରଭୁ, ହେ ଜଗତ କନ୍ଦ ଆନନ୍ଦ ନନ୍ଦ ସଚିଦାନନ୍ଦ, କ'ଣ ଆପଣ ଆମର ଏ ଦୁଃଖୀମାନଙ୍କର ଦୁଃଖକୁ ଗ୍ରହଣ କରିପାରୁନାହାନ୍ତି? ମହାପ୍ରଭୁ, ଆପଣ କରରେ ଚକ୍ର ଧାରଣ କରି କେତେ କାହାକୁ ଉଦ୍ଧାର ନ କରିଛନ୍ତି। ଗଜ ଡାକିଲା, ଆପଣ ଚକ୍ର ପେଷଣ କଲେ, ସେ କୁମ୍ଭୀରକୁ ଦୁଇ ଗଡ଼ କରି କାଟିଦେଲା, ଗଜକୁ ଉଦ୍ଧାର କରିଦେଲା। ପ୍ରଭୁ, ଇଏ କଳି କାଳରେ କେଡେ କେଡେ କୁମ୍ଭୀର ଇଏ ଭବସାଗର ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ପରଶ୍ରୀ କାତରତା, ହୀନ ବୁଦ୍ଧି, ପରଦ୍ରବ୍ୟ ହରଣ, ପର ନାରୀ ଚରିତ୍ର ଲୁଣ୍ଠନ ପରି ଅନେକ କୁମ୍ଭୀର ଆମକୁ ଜାବ ପକେଇ ମାଡ଼ି ବସି ଧରିଛନ୍ତି। ହଁ ସ୍ୱାମୀ ହେ, ଶୁଣ ଶୁଣ ଶୁଣ, ଟିକେ ବାଟ ଦିଅ। ହଁ, 52 କୋଟି ଭଣ୍ଡାରକୁ ବାଣ୍ଟି ଦିଅ ଗୋସାଇଁ, ବରସେ ତାହାକୁ ଦେଇଣ ପୁଣି ସଞ୍ଚତା ନେଇ, ସଞ୍ଚତା ନେଇ ହୋ ସୁଜନେ, ପୁଣି ସଞ୍ଚତା ନେଇ।
ସଞ୍ଚତା ନେଇ ହୋ ସୁଜନେ, ପୁଣି ସଞ୍ଚତା ନେଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ବୋଲି ଛତିଆବଟ ଗୋସେଇଙ୍କର। ମହାପ୍ରଭୁ, ଆପଣଙ୍କର କରୁଣା 52 କୋଟି ଭଣ୍ଡାର ମେଲି ଦିଅ, ମେଲି ଦିଅ, ମେଲି ଦିଅ ମହାପ୍ରଭୁ। ଇଏ ଅକିଞ୍ଚନ ଜନମାନଙ୍କ ଉପରେ ଟିକେ କୃପା କର, କାହାର ଖାଦ୍ୟ କଷ୍ଟ ନ ହଉ, କାହାର ଅନ୍ୟ କଷ୍ଟ ନ ହଉ। ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ ମହାପ୍ରଭୁ, କାହାର ଖାଦ୍ୟ କଷ୍ଟ ନ ହଉ, କାହାର ଅନ୍ନ କଷ୍ଟ ନ ହଉ। ଏ ସଂସାର ଭିତରେ ରୋଗରେ, ବ୍ୟାଧିରେ, ପୀଡ଼ାରେ, ଶୋକରେ, ଦୁଃଖରେ, ଯନ୍ତ୍ରଣାରେ କେହି ଜର୍ଜରିତ ନ ହଉ। ହାଡ଼ିଦାସ ଗୋସେଇଁ ଆମମାନଙ୍କ ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଧନ୍ୟ ଧନ୍ୟ ତୁମ୍ଭ ମହିମା ଆହେ ଜଗୁ ଜୀବନ, ଧଇଲା କୁମ୍ଭୀର ଗଜକୁ ଚକ୍ରେ କଲ ଛେଦନ, କଲ ଛେଦନ ହେ ସୁଜନେ।
ଚକ୍ରେ କଲ ଛେଦନ, କଲ ଛେଦନ ହେ ସୁଜନେ, ଚକ୍ରେ କଲ ଛେଦନ।
ବୋଲେ ଛତିଆ ବଟ ଗୋସେଇ ହାଡ଼ିଦାସ ମହାରାଜଙ୍କର କହିଲେ, ମହାପ୍ରଭୁ କେତେ କୃପା ଆପଣ କରିଛନ୍ତି ସୁଦର୍ଶନ ଦ୍ୱାରା। ଧନ୍ୟ ଧନ୍ୟ ହେ ମହିମାବନ୍ତ ଜଗୁଜୀବନ, ଆପଣଙ୍କର ମହିମାକୁ ଟିକେ ବିସ୍ତାର କରନ୍ତୁ। ଆସିବେ ଆସିବେ ବୋଲି ତ ଆସୁନାହାନ୍ତି। ଆଖି ଦେଖନ୍ତା, କାନ ଶୁଣନ୍ତା, ଦେହ ଟିକେ ଆପଣଙ୍କ ସେବାରେ ଲାଗିଯାଆନ୍ତା। ହେ କଳ୍କୀ, ହେ ଅନନ୍ତ, ହେ ଜଗୁଜୀବନ, କେତେବେଳେ ଆସିବ? ଶୁଣ ଶୁଣ। ଆହା, ଭୁବି ଉପତାପ ହରିଣ ନେଇ ଥୁଅତା ଘର, ଭକ୍ତଙ୍କ ଶପଥ ସ୍ୱାମୀଟି ଏହା ସତ୍ୱରେ କର, ସତ୍ୱରେ କର
ହେ ସୁଜନେ, ଏହା ସତରେ କର, ସତରେ କର ହୋ ସୁଜନେ, ଏହା ସତରେ କର।
ବୋଲିଏ ଛତିଆ ବଟ ଗୋସେଇଙ୍କର। କହିଲେ, ଯେଉଁ ଭବର ତାପ ଆଉ ସହି ହେଉନାହିଁ ଠାକୁରେ, କଳ୍କୀ କେବେ ଅବତାର ନେବେ, କେତେବେଳେ ଆସିବେ ହେ ଜଗଜ୍ଜୀବନ ଆପଣ? ହେ ମହାପ୍ରଭୁ, ଆପଣ କ'ଣ କିଛି ଜାଣୁନାହାନ୍ତି? ଭକ୍ତ ଶପଥ କରିଛନ୍ତି, ଆପଣ ହେଉଛନ୍ତି ଆମ ଜୀବନର ସ୍ୱାମୀ, ଇହକାଳ ପରକାଳର ସ୍ୱାମୀ। ହେ ଜଗତ ଜୀବନ ଜଗନ୍ନାଥ ସ୍ୱାମୀ, କୃପା କର, କୃପା କର, ଏ ଭବ ସଂସାରର ଉତ୍ତାପରୁ ଆମମାନଙ୍କୁ ରକ୍ଷା କର। ମହାପୁରୁଷ ହାଡ଼ିଦାସ ଛତିଆ ବଟକୁ ଆଶ୍ରା କରି ମହାପ୍ରଭୁଙ୍କ ପାଦାରବିନ୍ଦରେ ଯେଉଁ ଭକ୍ତିପୂତ ନିବେଦନ ଜଣାଉଛନ୍ତି, ଶବ୍ଦ ସବୁ ସିନା ତାଙ୍କର, ଟିକିଏ ବିଚାର କରି ଦେଖିଲେ ଇଏ କ'ଣ ଆମମାନଙ୍କ ଅନ୍ତରର କଥା ନୁହଁ କି? ସମସ୍ତ ଭକ୍ତଜନମାନଙ୍କର ଅନ୍ତରର କଥାକୁ ମହାପୁରୁଷ ସ୍ୱୟଂ ପଦେ ପଦେ କରି ପଦେ ପଦେ କରି ଭଗବାନଙ୍କ ଚରଣାରବିନ୍ଦରେ ବାଢ଼ି ଦେଉଛନ୍ତି। ଭବିଷ୍ୟତର ସୁନ୍ଦର ମାଳିକା କହୁଛନ୍ତି ଯେ ମହାପ୍ରଭୁ ଆସିବେ ନିଶ୍ଚୟ, ପ୍ରକଟ ହେବାଟା ନିଶ୍ଚିତ, କିନ୍ତୁ ସେ ନିଶ୍ଚିତ ବୋଧ ଭିତରେ ଭକ୍ତ ବ୍ୟାକୁଳ ପ୍ରାର୍ଥନା କରୁଛି। କାରଣ ଭକ୍ତର ବ୍ୟାକୁଳ ପ୍ରାର୍ଥନା ଶୁଣିଲେ ହିଁ ଭଗବାନ ଅବତୀର୍ଣ୍ଣ ହେବେ। ତେଣୁ ଛତିଆବଟ ଗୋସାଇଁ ହାଡ଼ିଦାସ ମହାପୁରୁଷ କ'ଣ ଲେଖିଲେ? ରଖିଲେ ରଖ ଜଗନ୍ନାଥେ ତୁମ୍ଭ ଲୀଳା ସଂସାର, ରାହୁ ପରାଏ ଗରାସୁଛି ଅଘ ତିମିର ଘୋର।
ତିମିର ଘୋର ହୋ ସୁଜନେ, ଅଘ ତିମିର ଘୋର, ତିମିର ଘୋର ହୋ ସୁଜନେ, ଅଘ ତିମିର ଘୋର।
ବୋଲେ ଛତିଆ ବଟ ଗୋସେଇଙ୍କର। କହିଲେ, ଅଜ୍ଞାନ ରୂପକ ଅନ୍ଧକାର, ସଂସାରର ପୀଡ଼ା ବା କଷ୍ଟ ରୂପକ ଅନ୍ଧକାର, ନାମ ନ ଜପିବାର ଅନ୍ଧକାର ଆମମାନଙ୍କୁ ଗ୍ରାସ କରି ରହିଛି। ପ୍ରଭୁ ରଖିଲେ ରଖ ଜଗନ୍ନାଥ ତୁମ୍ଭ ଲୀଳା ସଂସାର, ସଂସାର ତ ତୁମର ଲୀଳା, ତୁମେ ତ କହୁଛ ଆସିବ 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 ବୋଲି ଆସୁନ, ଅପେକ୍ଷା କରି ରହିଛି, ଛତିଆ ବଟରେ ଟାକି ରହିଛି ହାଡ଼ିଆ କୁମାର, କେବେ ଆସିବ, କେବେ ଆସିବ ମହାପ୍ରଭୁ? ଆହା, ମହାପ୍ରଭୁଙ୍କ ପାଇଁ ପଦ ରଚନା କଲେ ଛତିଆ ବଟ ଗୋସେଇ ବଡ଼ ସୁନ୍ଦର ଭାବରେ। କହିଲେ, ମେଦିନୀର ଭାର ହରିବା ପାଇଁ ମଞ୍ଚେ ଜାତ ହେବେ ମାନବ ହୋଇ,
ମଞ୍ଚେ ଜାତ ହେବେ ମାନବ ଭୂଇଁ, ମଞ୍ଚେ ଜାତ ହେବେ ମାନବ ଭୂଇଁ।
ଯେତେ କହିଲି ବୁଝାଇ ଯେ ଯୋବରା ଘାଟରେ ଯୋଗୀଟି ପଡ଼ିବ, ଜାଣିଥା ନିଶ୍ଚୟ ତୁହି ଯେ, ଜାଣିଥା ନିଶ୍ଚୟ ତୁହି ଯେ, ଜାଣିଥା ନିଶ୍ଚୟ ତୁହି ଯେ, ଜାଣିଥା ନିଶ୍ଚୟ ତୁହି ଯେ, ଜାଣିଥା
ନିଶ୍ଚୟ ତୁହି ଯେ।
ବୋଲି ଛତିଆ ବଟ ଗୋସେଇଙ୍କର। କହିଲେ, ଯେତେ ବ୍ୟାକୁଳ ହେଇ ଡାକି ପାରୁଛୁ ଡାକରେ, ତୁ ଏଇ କଥା ନିଶ୍ଚିତ ରୂପରେ ମନରେ ଜାଣିଥା। କ'ଣ ନା, ମେଦିନୀର ଭାରାକୁ ଅପହରଣ କରିବା ପାଇଁ ଏ ମର୍ତ୍ତ୍ୟମଣ୍ଡଳକୁ ମଞ୍ଚଟିଏ କରି, ନାଟକର ଲୀଳାକ୍ଷେତ୍ରଟିଏ କରି ମହାପ୍ରଭୁ ଜନ୍ମ ନେବେ। ସିଏ ଭାରି ଭକ୍ତ ଉପରେ କରୁଣା କଲାବାଲା, ଅହେତୁକି କୃପା ତାଙ୍କର, କିଛି କାରଣ ନଥାଇକିରି। ଯିବ ତୁ ତ କାରଣ ଦେଖିଲେ କୃପା କରୁ। କିଏ 5 ଟଙ୍କା ଦେଲେ ଦୋକାନୀ ତାକୁ ଯେମିତି 5 ଟଙ୍କାର ଜିନିଷ ଦିଏ, 6 ଟଙ୍କାର ବି ଦିଏ ନା, ଭଗବାନ ଠିକ୍ ତାର ଉଲ୍ଟା କରନ୍ତି। କିଛି କାରଣ ନଥାଇ ଭକ୍ତ ଉପରେ କୃପା ଢାଳି ଦିଅନ୍ତି। ଆମେ ଖାଲି ଭକ୍ତ ହୋଇଯିବା ଦରକାର। ତେଣୁ ଛତିଆବଟ ଗୋସାଇଁ କହୁଛନ୍ତି, ଶୁଣ, ମେଦିନୀର ଭାର ହରିବା ପାଇଁ ମଞ୍ଚେ ଜାତ ହେବେ ମାନବ ହୋଇ, ଯେତେ କହିଲି ବୁଝାଇ ଯେ ଯାହା ଯାହା ବୁଝେଇକିରି କହୁଛି, ଯେତେ ପ୍ରାର୍ଥନା ଜଣାଣ କରୁଛି, ଯେତେ ସ୍ତୁତିସ୍ତବ କରୁଛି, ସବୁ ବୁଝ। କ'ଣ ନା ଜୋବରା ଘାଟରେ ଯୋଗଟି ପଡ଼ିବ, ଜାଣିଥା ନିଶ୍ଚୟ ତୁହିଟେ। କଟକର ଜୋବରା ଭାରି ପ୍ରସିଦ୍ଧ ଆଜ୍ଞା, କାଳିଆ ବୋଦା ସାଧନ ଭୂଇଁ ପ୍ରସିଦ୍ଧ। ହଁ, ଅପେକ୍ଷା କର, ଅପେକ୍ଷା କର। ଆଉ କ'ଣ କହିଲେ? କହିଲେ ରତ୍ନ ବଟେ ମେଳ ହୋଇବେ ଯାଇ,
ରତ୍ନ ବଟେ ମେଳ ହୋଇବେ ଯାଇ,
ଆଉ ରୁଧିର ବହିବ ଅଣ୍ଟାଏ ତହିଁ,
ରୁଧିର ବହିବ ଅଣ୍ଟାଏ ତହିଁ,
ଆଉ ଲଭିବା ପାଇଁ ଚରଣ ଯେ ଲକ୍ଷ୍ମୀ ନାରାୟଣ ପଦରେ ସେବୁଛି ଲଙ୍କପତି ବିଭୀଷଣ ଯେ,
ଲଙ୍କପତି ବିଭୀଷଣ ଯେ, ଲଙ୍କପତି ବିଭୀଷଣ ଯେ,
ଲଙ୍କପତି ବିଭୀଷଣ ଯେ,
ଲଙ୍କପତି ବିଭୀଷଣ ଯେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ଛତିଆ ବଟରେ ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ମହାପ୍ରଭୁଙ୍କ ପାଖରେ ଅତ୍ୟନ୍ତ ବିନମ୍ରତାର ସହ ବ୍ୟାକୁଳ ହୋଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ତ କହିଗଲେ, ଆପଣ ତ ମୋ ଭିତରେ ଥାଇ ବାଣୀ ସୃଷ୍ଟି କଲେ, ଆପଣ କଳିକାଳରେ ଉଦୟ ହେବେ ବୋଲି କେବେ ଆସିବେ? ନିଜର ଭବିଷ୍ୟ ଦୃଷ୍ଟିରେ ମହାପୁରୁଷ ଦେଖୁଛନ୍ତି। କ'ଣ ଦେଖିଲେ? କହିଲେ ରତ୍ନ ବଟେ ମେଳ ହୋଇବେ ଯାଇ,
ରତ୍ନ ବଟେ ମେଳ ହୋଇବେ ଯାଇ,
ଆଉ ରୁଧିର ବହିବ ଅଣ୍ଟାଏ ତହିଁ,
ରୁଧିର ବହିବ ଅଣ୍ଟାଏ ତହିଁ।
ଯେତେବେଳେ ମ୍ଲେଚ୍ଛ ସଂହାରର ଲୀଳା ଆସିଯିବ, ପରସ୍ପର ଭିତରେ ଯୁଦ୍ଧ ଲଢ଼େଇ ଲାଗିଯିବ ଆଜ୍ଞା, ଅଣ୍ଟାଏ ରକ୍ତ ବହିବ, ରକ୍ତର ନଦୀ ଅଣ୍ଟା ତା ଦେହରେ ବୁଡ଼ି ଯାଇଥିବ। ହଁ, କେତେ ଜନ ମରିବେ ଏଥିରୁ ହିସାବ କରନ୍ତୁ ଆପଣମାନେ। କି ଭୟଙ୍କର ବିଭତ୍ସ ଦୃଶ୍ୟ ହେବ, ବିଭୀଷିକା କେଡ଼େ ଭୟଙ୍କର ହେବ। ହଁ, ଆରେ ଯେମିତି ପାଣି ବହୁଛି ସେମିତି ରକ୍ତ ଗୁଡ଼ା ବହିବ। ହଁ ହଁ, ମହାପୁରୁଷଙ୍କ ବଚନ ତ ମିଛ ହେବ ନାହିଁ ନା। କାହିଁକି ନା ଭଗବାନ ସ୍ୱୟଂ ଅବତୀର୍ଣ୍ଣ ହେବାଟା ଯଦି ସତ୍ୟ, ତାହେଲେ ମ୍ଲେଚ୍ଛ ସଂହାର ସତ୍ୟ, ସାଧୁଜନମାନେ ପରିତ୍ରାଣ ହେବାଟା ସତ୍ୟ। ଲକ୍ଷ୍ମୀ ନାରାୟଣ ପାଦରେ ଲଙ୍କପତି ବିଭୀଷଣ ସେବା କରି ଅପେକ୍ଷା କରି ରହିଛନ୍ତି। ହଁ, କେତେବେଳେ ମହାପ୍ରଭୁ ଏଇ ପ୍ରକାର ସୁନ୍ଦର ଲୀଳା କରିବେ। କଳ୍ପବଟ ସାକ୍ଷୀ ରହିଛନ୍ତି ଆଜ୍ଞା। କହିଲେ ବଟର ମହିମା କହିବି କେତେ,
ବଟର ମହିମା କହିବି କେତେ,
ବିଶ୍ୱକର୍ମା ଗୃହେ ଶ୍ରୀ ଜଗନ୍ନାଥେ,
ବିଶ୍ୱକର୍ମା ଗୃହେ ଶ୍ରୀ ଜଗନ୍ନାଥେ,
ସେ ଭେଦ ପାଇବେ କାହିଁ ରେ, ଶେଷ ହେବ ଯୁଗ ସତ୍ୟ ପ୍ରକାଶିବ, ଶୋଭା ଦିଶିବଟି ମହି ଯେ,
ଶୋଭା ଦିଶିବଟି ମହି ଯେ, ଶୋଭା ଦିଶିବଟି ମହି ଯେ, ଶୋଭା ଦିଶିବଟି ମହି ଯେ, ଶୋଭା ଦିଶିବଟି ମହି ଯେ।
ଆହା, ବୋଲି ଛତିଆ ବଟ ଗୋସେଇଙ୍କର। ନିଜେ ଛତିଆ ବଟ ଗୋସେଇ ବିଶ୍ୱକର୍ମା ଘରେ ଜନ୍ମ ନେଇଛନ୍ତି। ଓଝା ମହାରଣା ଘର ତାଙ୍କର। ହଁ, କୃଷକମାନଙ୍କର ଲଙ୍ଗଳ ଫାଳକୁ ସଜେଇ ପିଲାଟି ଦିନରୁ କମ ପୀଡ଼ା କମ କଷ୍ଟ, ଏ ଧାନ ବିଡ଼ା ପଡ଼ି କିଏ ଗଣ୍ଡାଏ ଦେବ, ସେଇଥିରେ ବେଳେ ଖାଇଲେ ବେଳେ ଉପାସ, 2 ଦିନ 3 ଦିନ ବି ଉପବାସରେ କଟିଛି। ହଁ, ପୈତୃକ କର୍ମ ଇଏ। ତେଣୁ କେଉଁଠି ସେ ନିଜକୁ ହାଡ଼ିଆ କମାର କହିଛନ୍ତି, କେଉଁଠି ବିଶ୍ୱକର୍ମା ବୋଲି କହିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ସଂସାରରେ ଯେଉଁ ଲୀଳା ଅବତାରମାନ କରନ୍ତି, 6 ପ୍ରକାର ଲୀଳା ଅବତାର ବିଭିନ୍ନ ଅଧ୍ୟାୟରେ ଟିକେ ଟିକେ ଆମେ ଚର୍ଚ୍ଚା କରିଛେ। ଅଂଶାଂଶ ଅବତାର, କଳା ଅବତାର, ଆବେଶ ଅବତାର, ମହାପ୍ରଭୁଙ୍କର ପୂର୍ଣ୍ଣ ଅବତାର ଅଛି। ତେଣୁ ବିଭିନ୍ନ ସ୍ୱରୂପରେ ଭିନ୍ନ ଭିନ୍ନ ଭାବରେ ମହାପ୍ରଭୁ ଆସନ୍ତି। ତେଣୁ ବିଶ୍ୱକର୍ମା ଗୃହରେ ଛତିଆବଟ ଗୋସେଇ ହାଡ଼ିଦାସ ମହାପୁରୁଷ ମହାପ୍ରଭୁଙ୍କ ଅଂଶରେ ଜନ୍ମ ନେଇଛନ୍ତି। ଏକଥା ମଧ୍ୟ ନିଜେ ନିଜର ପରିଚୟ ଦେବାକୁ ଯାଇ ମହାପୁରୁଷ ରଚନା କରିଦେଇ ଗଲେ। ଆଉ କ'ଣ କହିଲେ? ସେ ଭେଦ କିଏ ପାଇବ? ଭବିଷ୍ୟବାଣୀ କ'ଣ କଲେ? କହିଲେ ଶେଷ ହେବ ଯୁଗ ସତ୍ୟ ପ୍ରକାଶିବ, ଶୋଭା ଦିଶିବଟି ମହି ଯେ। ସମୟ ଶେଷ ହେଇ ଆସିଲା ବାବୁ। ହଁ, କହିଲେ ତ୍ରେତୟାର ସେହି ରାମ ଲକ୍ଷ୍ମଣ,
ତ୍ରେତୟାରେ ସେହି ରାମ ଲକ୍ଷ୍ମଣ,
ଆଉ ସେହି ବଳଦେବ ଶ୍ରୀହରି ଜାଣ,
ସେହି ବଳଦେବ ଶ୍ରୀହରି ଜାଣ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଛତିଆବଟ ଗୋସେଇଙ୍କର। ଏ ମନ ମା ମାନେ ବାପା ମାନେ, ମାଳିକା ଗ୍ରନ୍ଥ ଆମମାନଙ୍କ ପାଇଁ ଜୀବନ ଆଦର୍ଶ। ମହାପୁରୁଷ ଛତିଆବଟ ଗୋସେଇ କହିଲେ ତ୍ରେତା ଯୁଗରେ ଯାହାକୁ ରାମ ଲକ୍ଷ୍ମଣ ବୁଝିଥିଲ, ହଁ, ଦ୍ୱାପର ଯୁଗରେ ଯାହାକୁ ଶ୍ରୀକୃଷ୍ଣ ବଳରାମ ବୋଲି ବୁଝିଥିଲ, ଏଇଠି ସେଇମାନେ କଳକି ଅନନ୍ତ ରୂପ ନେଇ ଆସିବେ। କହିଲେ ସେହି ରୂପ ନିରାକାର ଯେ, ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓଙ୍କାର ଯେ, ସେହି ପ୍ରଣବ ଓଙ୍କାର ଯେ, ସେହି ପ୍ରଣବ ଓଙ୍କାର ଯେ, ସେହି ପ୍ରଣବ ଓଙ୍କାର ଯେ,
ସେହି ପ୍ରଣବ ଓଙ୍କାର ଯେ।
ବୋଲି ଛତିଆ ବଟ ଗୋସେଇଙ୍କର କହିଲେ ସେହି ହେଉଛନ୍ତି ବେଦ, ସେଇ ହେଉଛନ୍ତି ନିଗମ କଳ୍ପତରୁ। ହଁ, ତାଙ୍କୁ ଟିକେ ଚାହଁ ଚାହଁ, ସେଇ ହେଉଛନ୍ତି ଓଙ୍କାର ପ୍ରଣବାକ୍ଷର। ଦେଖ ଦେଖ ଦେଖ, ସେଇ ହେଉଛନ୍ତି ଶିଶୁବେଦ, ସେହି ପୁଣି ନିର୍ବେଦ, ସେହି ପୁଣି ନିରାକାର, ସେଇ ପ୍ରଣବାକ୍ଷର ଓଙ୍କାର ମୂର୍ତ୍ତି ଧରାବତରଣ କରୁଛନ୍ତି। ସତ୍ୟ ଯୁଗ ପ୍ରକାଶିତ ହେବ, କଳି ଯୁଗ ଲୋପ ପାଇବ। ମହାପୁରୁଷ ବ୍ୟାକୁଳ ହୋଇ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, କଳିକାଳ ଆପଣ ନିଶ୍ଚିତ ଆସିବେ, ଯୁଗ ଶେଷ ହେବ, ସତ୍ୟ ପ୍ରକାଶିବ, ମହି ରକ୍ଷା ପାଇବ। କେବେ ଠାକୁରେ? ହେ ଜୀବନ ଧାରଣ ପରମାନନ୍ଦ ଶ୍ୟାମ ସୁନ୍ଦର, ଆପଣ ତ୍ରେତୟାରେ ଶ୍ରୀରାମ ଲକ୍ଷ୍ମଣ ହେଲେ, ଦ୍ୱାପରରେ ବଳରାମ ଶ୍ରୀକୃଷ୍ଣ ହେଲେ, କଳିକାଳରେ କଳକି ଅନନ୍ତ ରୂପରେ ଆସିବେ, ଆଖି ଦେଖିବା ପାଇଁ ଚାହିଁ ରହିଛି। ମହାପ୍ରଭୁ କୃପା କରି ଅନେକ ଲୀଳା ଆପଣ କରୁଛନ୍ତି, ସମସ୍ତେ ସେ ଲୀଳା ବୁଝିପାରୁନାହାନ୍ତି। ହଁ, ସଂସାର ଦୁଃଖର ଭାରାରେ ସମସ୍ତେ ଆକ୍ରାନ୍ତ, ସମସ୍ତେ ସେ ଦୁଃଖରୁ ମୁକ୍ତି ପାଇବା ପାଇଁ ମୁକ୍ତି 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 ଚିତ୍କାର କରୁଛନ୍ତି, କିନ୍ତୁ କେହି କୃଷ୍ଣ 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 ବୋଲି ଡାକୁନାହାନ୍ତି। ଦ୍ରୌପଦୀଙ୍କ କଥା ମନେ ପକାନ୍ତୁ। ଦ୍ରୌପଦୀ ଯେ ପର୍ଯ୍ୟନ୍ତ ଶରୀର ଉପରେ ବସ୍ତ୍ରକୁ ଜାବୁଡ଼ି ଧରି ବସ୍ତ୍ର ପାଇଁ ବିକଳ ହେଉଥିଲେ, ବସ୍ତ୍ର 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 ଚିନ୍ତା କରୁଥିଲେ, ପ୍ରଭୁ ଆସୁନଥିଲେ। ଯେତେବେଳେ ଚିନ୍ତା କଲେ, ହେ କୃଷ୍ଣ, ଆଉ ଲାଜ ମହତ କିଛି ରହିବ ନାହିଁ, ସବୁ ତ ଯାଉଛି ଯାଉ, ତୁମେ ହିଁ ମୋର ହେଇକିରି ଥାଅ, ମୁଁ ହିଁ ତୁମର ହେଇକିରି ଥାଏ। ତୁମ ପାଇଁ ଏ ଜୀବନ, ତୁମ ପାଇଁ ଏ ଧ୍ୟାନ, ତୁମ ପାଇଁ ମନ ମୁନ ଚୈତନ୍ୟ, ଦେହ ମନ ପ୍ରାଣ ତମକୁ ଟେକିଦେଲି କୃଷ୍ଣ, ରଖିଲେ ରଖ, ନହେଲେ ଆଉ ରଖିବ କିଏ? ରଖିଲେ ରଖ ଜଗନ୍ନାଥ, ନ ରଖିଲେ ଭାସିଲି। ଦି ହାତ ଟେକିଦେଲେ, ପ୍ରଭୁ ବସ୍ତ୍ର ଅବତାର ହେଇଗଲେ। ତେଣୁ ମହାପୁରୁଷ ସୁନ୍ଦର ଶବ୍ଦରେ କହିଲେ ଆରେ ପ୍ରାର୍ଥନା କର, ପ୍ରାର୍ଥନା କର। ହରି ଯାଉ ଘୋର ସଙ୍କଟ ସୁଖ ପ୍ରାପତ ହେଉ, ହର ସେ ସୁଦର୍ଶନକୁ ଫେରାଅ ମହାବାହୁ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ବୋଲେ ହରିଦାସ କୁମାରଙ୍କର ହେ ମହାପ୍ରଭୁ, ଚକ୍ର ସୁଦର୍ଶନକୁ ଫେରାଅ। କଣ ୟାର ଅର୍ଥ ଆଜ୍ଞା? ଭଗବାନ ଶ୍ରୀ ବିଷ୍ଣୁ ଲୀଳା କରୁଛନ୍ତି, ଚକ୍ର ଦ୍ୱାରା ଭକ୍ତମାନଙ୍କୁ ସୁରକ୍ଷିତ ରଖୁଛନ୍ତି। ଶଙ୍ଖାସୁରକୁ ନିଧନ କରିବା ପାଇଁ ଚକ୍ର ଗଲା, ଆଉ ଫେରିଲା ନାହିଁ। ନାଇଁ, ଭଗବାନଙ୍କ ରାଜ୍ୟରେ ନୀଳାଚଳରେ ମହାପ୍ରଭୁ ଦକ୍ଷିଣ ହସ୍ତରୁ ଚକ୍ର ବର୍ଜନ କରିଦେଲେ, ବାମ ଦିଗରେ ସୁଦର୍ଶନଙ୍କୁ ଦଣ୍ଡ ଆକାରରେ ରଖିଦେଲେ। କହିଲେ ସୁଦର୍ଶନ, ତମର ଆଉ ଦାଢ଼ ରହିବ ନାହିଁ, ତମେ ବି କୃପାମୟ ମୂର୍ତ୍ତି ହେଇଯାଅ। ଉଗ୍ରମ ସୌମ୍ୟମ, ତୁମେ ଉଗ୍ର ହବ, କାରଣ ଉଗ୍ରତା ତମର ଜନ୍ମଜାତ ସ୍ୱଭାବ, କିନ୍ତୁ ତୁମେ ସୌମ୍ୟ ହେଇଯାଅ। ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ, ତୁମେ ଉଗ୍ର ହେଇଯାଅ, ପ୍ରଶାନ୍ତ ହେଇଯାଅ, ଆନନ୍ଦଦାୟକ ମୂର୍ତ୍ତି ହେଇଯାଅ, ସୌମ୍ୟ ସୁଦର୍ଶନ ହେଇଯାଅ। ତମ ନାଁଟା ସୁଦର୍ଶନ। ସୁଦର୍ଶନ ଠିଆ ହେଇଛନ୍ତି ବାମ ପାଖରେ। ମହାପୁରୁଷ କହୁଛନ୍ତି ବାମ ପାଖରେ ତ ସୁଦର୍ଶନଙ୍କୁ ସ୍ଥାଣୁ କରି ଠିଆ କରେଇଦେଲ, ଦୁଃଖ ଗୁଡ଼ାକ ବଢ଼ି ବଢ଼ି ଚାଲିଛି, ନିଆଁ ହୁତୁ ହୁତୁ ହେଇ ଜଳୁଛି, ଆଁ ରାକ୍ଷସ ବଳ ଆମ ଭିତରେ ବଢ଼ୁଛନ୍ତି, ସୁଦର୍ଶନକୁ ନ ପଠେଇଲେ ଛେଦିବ କିଏ? ପ୍ରଭୁ ଟିକେ ସୁଦର୍ଶନଙ୍କୁ ପଠେଇବା ହୁଅ, ପଠେଇବା ହୁଅ। ଆଁ କ୍ଷମା ହେଉ ଏ ସର୍ବଦୋଷ ହାଡ଼ି କଲା ଜଣାଣ, ଖେଦ ପାଇ ହାଡ଼ି କହୁଛି ପ୍ରଭୁ କାହା ନ ଜାଣ।
ଜୟ ଶ୍ରୀ ଅନନ୍ତ ଅନନ୍ତ,
ହରିବୋଲ ହରିବୋଲ ହରିବୋଲ।
ଜୟ ଅନନ୍ତ, ଜୟ ଶ୍ରୀ।
ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ହାଡ଼ିଦାସ କୁମାରଙ୍କର। ସିଦ୍ଧ ପୁରୁଷ ମହାପ୍ରଭୁ ଶ୍ରୀ ଶ୍ରୀ ଛତିଆବଟ ଗୋସେଇ ହାଡ଼ିଦାସ ମହାପୁରୁଷ କହିଲେ, ପ୍ରଭୁ ସୁଦର୍ଶନ ଚକ୍ରକୁ ଫେରାଅ ଫେରାଅ ଫେରାଅ, ପଠିଆ ହୋ ପଠିଆ ହୁଅ, ଆଉ ଡେରି କର ନା, ବିଳମ୍ବ କର ନା ମହାପ୍ରଭୁ, ଆଉ ସହ୍ୟ କରି ହେଉନାହିଁ। ହଉ ମୋର ମା ମାନେ ବାପା ମାନେ, ବାଣୀ ଶ୍ରବଣ କରୁ କରୁ ସମୟ ଆଦେଶ ଦେଲେଣି, ଆଜି ବାଣୀ ଏଇଠି ବିଶ୍ରାମ ନେବେ। ଦୁଇବାର ଗୁରୁ ସ୍ମରଣ। ଆହେ କଳା ଗୋସାଇଁ, ଆହେ କଳା ଗୋସାଇଁ, ଛତିଆ ବଟରେ ରହିଲ ଯାଇ। ଆହେ କଳା ଗୋସାଇଁ, ଆହେ କଳା ଗୋସାଇଁ, ଛତିଆ ବଟରେ ରହିଲ ଯାଇ।
ଆହେ କଳା
ଗୋସାଇଁ, ଆହେ କଳା ଗୋସାଇଁ,
ଛତିଆ ବଟରେ ରହିଲ ଯାଇ।
କୃପା କର ଗୁରୁଦେବ ମହାପ୍ରଭୁ, କୃପା କର
ଗୁରୁଦେବ ମହାପ୍ରଭୁ,
ଏକଳି କାଳକୁ ସହି ନୁହଇ। ଆହେ କଳା ଗୋସାଇଁ, ଆହେ କଳା ଗୋସାଇଁ, ଛତିଆ ବଟରେ ରହିଲ ଯାଇ। ଆହେ କଳା ଗୋସାଇଁ,
ଆହେ କଳା ଗୋସାଇଁ, ଛତିଆ ବଟରେ ରହିଲ ଯାଇ।
ହରିବୋଲ ହରିବୋଲ। ବୋଲିଏ ଛତିଆ ବଟ ଗୋସାଇଁ ହାଡ଼ିଦାସ ମହାପୁରୁଷଙ୍କର
ଜୟ।